କରୋନା ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। କରୋନା ଚିକିତ୍ସା ବେଳେ ଜୀବନ ଗଲେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ 50 ଲକ୍ଷର ବୀମା। ଚାକିରିର ଅବସର ଯାଏଁ ପରିବାର ଲୋକଙ୍କୁ ମିଳିବ ଦରମା, ଦିଆଯିବ ଶହୀଦର ସମ୍ମାନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ଚିକିତ୍ସା କାମରେ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ସମାନ ସୁବିଧା। କରୋନା ହେଲ୍ପଲାଇନ୍ ନମ୍ବର 104କୁ ଆସୁଛି ଫେକ୍ ଫୋନ୍ କଲ୍। ସଙ୍କଟ ସମୟରେ ଫୋନ୍ କରି ହଇରାଣ କରୁଛନ୍ତି କିଛି ଲୋକ। କରୋନା ନମ୍ବରରେ ପ୍ରେମ ନିବେଦନ। କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ। କ୍ୱାରେଣ୍ଟିନ୍ରେ ଯାଜପୁର ମୁଖ୍ୟ ଚିକିତ୍ସାଳୟର 3 ଡାକ୍ତର ଏବଂ 19 ସ୍ୱାସ୍ଥ୍ୟକର୍ମୀ। ଜଣେ ଆକ୍ରାନ୍ତଙ୍କର ଚିକିତ୍ସା କରିଥିବାରୁ ସଙ୍ଗରୋଧରେ ରହିବା ନେଇ ସୂଚନା ଦେଲେ ଜିଲ୍ଲାପାଳ। ସେପଟେ ଯାଜପୁର ସଦର, ଦଶରଥପୁର, କୋରେଇ ବ୍ଲକର 7ଟି ପଞ୍ଚାୟତର 13ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଅଡୁଆରେ ବଡ଼ଚଣା ଆଇଆଇସି। ଯାଜପୁର ପୋଲିସ ପକ୍ଷରୁ ବିଧିବଦ୍ଧ ଭାବେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ। ଟ୍ୱିଟ୍ କରି ସୂଚନା ଦେଲେ ଯାଜପୁର ଏସ୍ପି। ସେପଟେ ଶ୍ରୀମନ୍ଦିରରେ ପ୍ରବେଶ ନେଇ ସହାୟତା କରିଥିବା ସେବାୟତ ଅଟକ। ରାଜ୍ୟରେ ଚିହ୍ନଟ ନୂଆ 5 କରୋନା ପଜିଟିଭ। ବାଲେଶ୍ୱର ସମସ୍ତେ ପୁରୁଣା ରୋଗୀଙ୍କ ସମ୍ପର୍କୀୟ ବୋଲି ସ୍ପଷ୍ଟ କଲା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ପଶ୍ଚିମବଙ୍ଗରୁ ଆସିଥିବା ଲୋକ ପଞ୍ଚାୟତ ସ୍ତରରେ ରହିବେ କ୍ୱାରେଣ୍ଟିନ୍ରେ। ବାଲେଶ୍ୱରରେ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। କରୋନା ମୁକାବିଲା ନେଇ ଲୋକସଭା ବାଚସ୍ପତି ଓମ୍ ପ୍ରକାଶ ବିର୍ଲାଙ୍କର ଭିଡିଓ କନଫରେନ୍ସିଂ। ସବୁ ରାଜ୍ୟର ବାଚସ୍ପତିଙ୍କ ସହିତ ଆଲୋଚନା। ଭିଡିଓ କନଫରେନ୍ସିଂରେ ଯୋଗଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ତାଲାବନ୍ଦ ବୁଡ଼ାଇଛି ଜୀବିକା। ଚେନ୍ନାଇରେ 1.5 ଲକ୍ଷ ଟଙ୍କାର ଡଙ୍ଗା କିଣି ବିପଦପୂର୍ଣ୍ଣ ଭାବେ ଜଳଯାତ୍ରା କଲେ ମତ୍ସ୍ୟଜୀବୀ। ଗଞ୍ଜାମର 9 ତୀବ୍ରଙ୍କୁ ସଙ୍ଗରୋଧରେ ରଖିଲା ଆନ୍ଧ୍ର ପୋଲିସ।